ଆରେ, ତୁ ମତେ ମୂର୍ଖ କହିଲୁ? ରହ, ଏବେ ତତେ ଦେଉଛି। ଆରେ ଆରେ ଆରେ, ଇଏ କଣ ହେଇଯାଉଛି? ମୁଁ ବୁଡି ଯାଉଛି କଣ? ଆରେ, ବଞ୍ଚାଅ କିଏ ମତେ, ବଞ୍ଚାଅ!
ଥରେ ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥିଲା। ସିଂହଟି ବହୁତ ବଳବାନ ଥିଲା। ସେ ତା ବଳପଣିଆରେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମାରି ଖାଇଦେଉଥିଲା। ଆଉ ନିଜ ବଳପଣ ଯୋଗୁଁ ସେ ସେହି ଜଙ୍ଗଲର ରାଜା ହୋଇଥିଲା। କିନ୍ତୁ ଗୋଟିଏ ରାଜା ତା ପ୍ରଜାମାନଙ୍କ ଉପରେ ଯେଉଁ କର୍ତ୍ତବ୍ୟ କରିବା କଥା, ସେ ତାହା ନ କରି ଓଲଟା ସେମାନଙ୍କୁ ଶିକାର କରି ଖାଉଥିଲା। ସିଂହଟି ପ୍ରତିଦିନ ଗୁମ୍ଫାରୁ ବାହାରେ ଆଉ ମନ ଇଚ୍ଛା ପଶୁମାନଙ୍କୁ ମାରି ଖାଏ। ଆଉ ସନ୍ଧ୍ୟା ହେଲେ ଗୁମ୍ଫାକୁ ଫେରେ। ଧୀରେ ଧୀରେ ସେହି ଜଙ୍ଗଲରେ ପଶୁପକ୍ଷୀମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ସେଥିପାଇଁ ସେହି ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନେ ଚିନ୍ତିତ ହୋଇପଡ଼ିଲେ। ଆଉ ସମସ୍ତେ ଚିନ୍ତା କଲେ ଯେ ଯଦି ଏମିତି ସିଂହରାଜାଙ୍କ ଶାସନ ଲାଗି ରହିବ, ତାହେଲେ ଯାଇ କମ୍ ଦିନରେ ଜଙ୍ଗଲଟା ଭୂତକୋଠି ପାଲଟିଯିବ। ସେଥିପାଇଁ ସେମାନେ ଦିନେ ରାତିରେ ଏକ ସଭା କଲେ। ଆରେ ଭାଇମାନେ, ସମସ୍ତେ ଶୁଣ, ଆମେ ଯେତେ କହିଲେ ବି ଆମ ମହାରାଜା ଆମ କଥା ରଖୁନାହାନ୍ତି। ସେ ତାଙ୍କ ପ୍ରଜାମାନଙ୍କୁ ଭଲସେ ଶାସନ କରିବା ବଦଳି ଗୋଟାଏ ପରେ ଗୋଟାଏ ପଶୁଙ୍କୁ ମାରି ଖାଉଛନ୍ତି। ଯଦି ଏମିତି ହୋଇ ଚାଲିବ, ତାହେଲେ ଆମ ଜଙ୍ଗଲଟା ଆଉ ଜଙ୍ଗଲ ଭଳି ଲାଗିବନି। ହେଲେ ଆମେ କରିବା କଣ ବାଘ ଭାଇ? ସିଂହରାଜାଙ୍କୁ ପାରିଲା ଭଳି ଶକ୍ତିଶାଳୀ ଆମ ଜଙ୍ଗଲରେ ଆଉ କିଏ ଅଛି? ଯୋଉ କାଳେ ତୁମେ ନିଜେ ହାର ମାନି ଯାଉଛ, ତାହେଲେ ଆଉ କିଏ ଶକ୍ତିଶାଳୀ ଅଛି?
ଲୁସି, ମୋ ପାଖରେ ବଳ ନଥିଲେ କଣ ହେଲା? ବେଳେ ବେଳେ ବହୁତ ବଳବାନ ପ୍ରାଣୀକୁ ବଳରେ ନ ପାରିଲେ ବୁଦ୍ଧିରେ ପରାଜିତ କରିବାକୁ ହୁଏ। ତେଣୁ ଆମକୁ ବୁଦ୍ଧି ଲଗାଇ ସିଂହରାଜାଙ୍କୁ ପରାସ୍ତ କରିବାକୁ ପଡିବ।
ହୁକେ ହୁ, ହୁକେ ହୁ, ଏଡ଼ିକି ବକୁଟେ ଜୀବଟେ ହେଇଛୁ, ଫୁଙ୍କି ଦେଲେ ଉଡ଼ିଯିବୁ। କହିଲେ କଣ ନା ସିଂହରାଜାଙ୍କୁ ବୁଦ୍ଧିରେ ପରାସ୍ତ କରିବ।
ହଁ ହଁ, ମୁଁ ସିନା ବକୁଟି ପ୍ରାଣୀ, ତୁମେ ଚତୁର ନା? କାଇଁ ସିଂହରାଜାଙ୍କୁ କେମିତି ପରାସ୍ତ କରାଯିବ ଆଜି ପର୍ଯ୍ୟନ୍ତ ତୁମ ମନକୁ ଗୋଟିଏ ଉପାୟ ଚିନ୍ତା କରିଛ?
ହୁକେ ହୁ, ହୁକେ ହୁ, ମୁଁ ଜାଣିଛି ତ ତୁ ସେଇଟା କହିବୁ ଆଉ। ଆରେ ମଣ୍ଡାଖିଆ ଅସୁର ସିନା ମଣ୍ଡା ପିଠା ଗାଁ ଲୋକଙ୍କୁ ଆଉ ଖାଇଲାନି, ହେଲେ ଆମ ମହାରାଜ ତ ପଶୁ ମାଂସ ଖାଇବା ଛଡା ଆଉ କିଛି ଜାଣିନାହାନ୍ତି। ଆମେ କରିବା କଣ? ତୁମେମାନେ ଯଦି ଚାହୁଁଛ ତାହେଲେ ମୁଁ ଗୋଟେ ଉପାୟ କହିବି।
ଆରେ କହୁନୁ, କି ଉପାୟ କହ।
ହଉ ବାଘ ମାମୁଁ, କହୁଛି କହୁଛି। ମୋ ମତରେ ଗାଁ ଲୋକମାନେ ମଣ୍ଡାଖିଆ ଅସୁର ପାଖକୁ ଗୋଟିଏ ଗୋଟିଏ ଲୋକ ପଠାଇଲା ଭଳିଆ ଆମେ ବି ପାଳି କରିକି ପ୍ରତିଦିନ ଜଣକେ ଜଣକେ କରି ସିଂହରାଜ ପାଖକୁ ଯିବା।
ହଁ ହଁ, ଏଇଆ ହିଁ ଠିକ ଲାଗୁଛି। ଦିନେ ନା ଦିନେ ତ ଆମେ ସମସ୍ତେ ମରିବା। ଯଦି ଆମେ ପାଳି କରିକି ସିଂହରାଜା ଗୁମ୍ଫାକୁ ଯିବା, ତାହେଲେ କମ ସେ କମ ଆମ ଜଙ୍ଗଲଟା ତ କିଛି ଦିନ ପାଇଁ ବଞ୍ଚିଯିବ। ପରଦିନ ସକାଳ ହେଲା। ସବୁ ପଶୁପକ୍ଷୀମାନେ ଯାଇ ସିଂହରାଜାର ଗୁମ୍ଫା ପାଖରେ ପହଞ୍ଚିଲେ। ସିଂହରାଜା ସବୁ ପଶୁପକ୍ଷୀମାନଙ୍କୁ ଏକାଠି ଦେଖି ପଚାରିଲା,
ଆରେ, ତୁମେ ସମସ୍ତେ କଣ ଏଠି? କଣ ହେଲା? ମନ୍ତ୍ରୀ ବିଲୁ, କହ କଣ ହେଲା?
ମହାରାଜ, ଆପଣଙ୍କୁ ଏବେ ଆଉ ପରିଶ୍ରମ କରିବାକୁ ପଡିବ ନାହିଁ। ଏବେ ଆମେ ସବୁ ପଶୁମାନେ ପ୍ରତିଦିନ ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ ପଶୁଙ୍କୁ ପଠାଇବୁ। ତା ବଦଳରେ ଆପଣ ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କୁ ଅଯଥା ଶିକାର କରିବେ ନାହିଁ। ଏହି ସମ୍ବାଦ ଦେବା ପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଥିଲୁ।
ଉତ୍ତମ, ଅତି ଉତ୍ତମ। କିନ୍ତୁ ଶୁଣ ସମସ୍ତେ, ମୋ ପାଇଁ ଶିକାର ପଠାଇବାର ସମୟ ଯଦି ବିଳମ୍ବ କଲ, ତାହେଲେ ଯାଇ ମୁଁ ଜଙ୍ଗଲ ଭିତରେ ପଶି ସମସ୍ତଙ୍କୁ ଖାଇଦେବି।
ହଉ ମହାରାଜ, ଆମେ ଆପଣଙ୍କ ସମୟକୁ ବିଳମ୍ବ ନ କରି ଠିକ ସମୟ ଶିକାର ପହଞ୍ଚାଇ ଦେବୁ।
ତାପରେ ସମସ୍ତ ପଶୁପକ୍ଷୀମାନେ ସିଂହରାଜାଙ୍କ ପାଖରୁ ବିଦାୟ ନେଲେ। ତା ପରଦିନଠୁ ପାଳି ଅନୁସାରେ ଗୋଟିଏ ଗୋଟିଏ ପଶୁ ସିଂହରାଜାଙ୍କ ପାଖକୁ ଗଲେ। ଆଉ ସିଂହରାଜା ଖୁବ୍ ଆନନ୍ଦରେ ସେମାନଙ୍କୁ ମାରି ଖାଇଲା। ଏମିତି କିଛି ଦିନ ବିତିଗଲା। ଦିନେ ଗୋଟିଏ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଦେଖିବାକୁ ଦୁବୁଲା ପତଲା ଆଉ ବାଙ୍ଗର ଟିକେ ଥିଲା, କିନ୍ତୁ ସେ ଭାରି ଚତୁର ଥିଲା। ସେ ଆଜି ସିଂହରାଜାଙ୍କ ଶିକାର ହେବ ଏହା ଜାଣି ମଧ୍ୟ ସେ ମୋଟେ ଚିନ୍ତିତ ନଥିଲା।
ସକାଳୁ ସକାଳୁ ଠେକୁଆ ମନ ଖୁସିରେ ସିଂହର ଶିକାର ହେବା ପାଇଁ ବାହାରି ପଡ଼ିଲା। ସେ ଖୁସିରେ ଡେଇଁ ଡେଇଁକିନା ସିଂହର ଗୁମ୍ଫା ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ଠେକୁଆକୁ ବହୁତ ଜୋରସେ ଶୋଷ କଲା। ସେ ଦେଖିଲା ପାଖରେ ଗୋଟିଏ କୂଅ ଅଛି। ସେ ସେହି କୂଅକୁ ପାଣି ପିଇବାକୁ ଚାଲିଗଲା।
ଆରେ ବାଃ, ଭଲ ହେଲା, ବାଳଦିନ ଆଗରୁ ପାଣି ଅଛି। ଯାଉଛି, ଏସବୁ ପାଣି ପିଇ ମୁଁ ମୋର ଶୋଷ ମେଣ୍ଟାଇବି।
ତାପରେ ଠେକୁଆ ସେହି ପାଣିତକ ପିଇସାରି କିଛି ସମୟ କୂଅକୁ ଲକ୍ଷ୍ୟ କରି ଚାହିଁଲା। କୂଅ ଭିତରେ ଥିବା ପାଣିକୁ ଦେଖି ଠେକୁଆ ମୁଣ୍ଡକୁ ଏକ ଉପାୟ ଜୁଟିଲା। ଏହାପରେ ସେ ଧୀରେ ଧୀରେ ରାଜା ସିଂହର ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ସେପଟେ ସିଂହ ତା ଖାଇବା ସମୟ ଗଡ଼ିବାରୁ ସେ ବହୁତ ରାଗିଯାଇ ଗର୍ଜନ କରୁଥାଏ। ସେତେବେଳେ ଠେକୁଆ ସିଂହ ପାଖରେ ଯାଇ ପହଞ୍ଚିଲା। ଠେକୁଆକୁ ଦେଖି ସିଂହ ଆହୁରି ରାଗିଗଲା ଆଉ ଗର୍ଜନ କରି କହିଲା,
ଆରେ, ତୁମମାନଙ୍କୁ ମୁଁ କାହାରିକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ମାରିଦେବି। ତୁମେ ସବୁ ପଶୁମାନେ ମୋ ସହ ଛଳନା କଲ। ଏକରେ ମୋ ଖାଇବା ସମୟ ବିଳମ୍ବ କଲ, ପୁଣି ଏ ଦୁବଲା ପୁତୁଲା ଠେକୁଆକୁ ପଠାଇଛ। ୟାକୁ ଖାଇଲେ କଣ ମୋ ପେଟ ପୁରିବ?
ମହାରାଜ, ଶାନ୍ତ ହୁଅ, ଶାନ୍ତ ହୁଅ ମହାରାଜ।
ଶାନ୍ତ? ମୁଁ ଯେତେବେଳେ ଅଶାନ୍ତ ହୁଏ, ମୋତେ ଶାନ୍ତ କରିଲା ବାଲା ଏ ଜଙ୍ଗଲରେ କେହି ଜନ୍ମ ହୋଇନାହାନ୍ତି।
ମହାରାଜ, ଏ ଭୁଲ ଧାରଣା। ତୁମକୁ ପରାସ୍ତ କରିଲା ଭଳିଆ ଆଉ ଗୋଟିଏ ସିଂହ ଆମ ଜଙ୍ଗଲକୁ ପ୍ରବେଶ କରିଗଲାଣି।
ମାନେ?
ମାନେ ମନ୍ତ୍ରୀ ମୋ ସହିତ ମୋଠୁ ଆହୁରି ହୃଷ୍ଟପୁଷ୍ଟ ଠେକୁଆମାନଙ୍କୁ ପଠାଇଥିଲେ। ହେଲେ
ଆରେ, ହେଲେ ମାନେ କଣ କହ।
ମହାରାଜ, ଆମ ଜଙ୍ଗଲ ମଝିରେ ଥିବା କୂଅ ପାଖରେ ଗୋଟିଏ ସିଂହ ରହୁଛି। ସେ ବି ତୁମ ଭଳି ବହୁତ ବଳବାନ। ମୁଁ ଆଉ ମୋ ସାଙ୍ଗମାନେ ତୁମ ଶିକାର ହେବାକୁ ଆସିଥିଲୁ। ହେଲେ ସେ ସିଂହ ମୋ ସାଙ୍ଗମାନଙ୍କୁ ମାରି ଖାଇଦେଲା। ଆଉ ଆମକୁ ଧମକ ଦେଲା ପରେ ମୋତେ ଛାଡ଼ିଦେଲା। ଆଉ ହଁ ମହାରାଜ, ସେ ତୁମକୁ ମଧ୍ୟ ଧମକ ଦେଇଛି। ସେ କହିଲା, ଯଦି ଦମ ଥିବ ତୁମ ରାଜ୍ୟକୁ ମୋ ସହିତ ଲଢ଼େଇ କରିବା ପାଇଁ କହିବୁ।
ଆଚ୍ଛା, ତାର ଏତେ ସାହସ, ସେ ମୋତେ ଧମକ ଦେଲା। ହଉ ଠେକୁଆ, ଚାଲ, ମତେ ତା ପାଖକୁ ନେଇ ଚାଲ, ଦେଖିବି ତାର କେତେ ଦମ ଅଛି।
ତାପରେ ଠେକୁଆ ମହାରାଜା ସିଂହକୁ ନେଇ ସେହି କୂଅ ପାଖକୁ ଚାଲିଲା।
ସେ ସିଂହ ତୁମକୁ ବଡ ବଡ ଆଖି କରି କୂଅ ଭିତରେ ଚାହିଁ ରହିଛି।
ହଁ ହଁ ଠେକୁଆ, ତା ଆଖିରୁ ହିଁ ଜଣା ପଡୁଛି ସେ ମୋ ଭଳି ଶକ୍ତିଶାଳୀ ହୋଇଥିବ। ଆରେ, ତୋର ଏତେ ସାହସ, ମୋ ଜଙ୍ଗଲରେ ପଶି ମୋ ପ୍ରଜାମାନଙ୍କୁ ଶିକାର କରି ପୁଣି ମତେ ଧମକ ଦେଇଛୁ?
ଦେଖିଲେ ମହାରାଜ, ଆପଣ ଯାହା କହିବେ ସେ ବି ସେଇଆ କହି ଆପଣଙ୍କୁ ଜବାବ ଦେଉଛି। ମତେ ଲାଗୁଛି ସେ ତୁମକୁ ଜମା ଡରୁନି।
ଆଁ, ଡରିବନି? ଆରେ ସିଂହ, ତୋ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ? ମୁଁ ଯାହା କହୁଛି ତୁ ସେଇ କଥା କହି ମୋ ମୁହଁରେ ଜବାବ ଦେଉଛୁ, ମୂର୍ଖ।
ସିଂହଟିର ପ୍ରତିବିମ୍ବ ପାଣିରେ ଦେଖାଯାଉଥିଲା, କିନ୍ତୁ ସିଂହଟି ଚାଲାକ ନଥିବାରୁ ସେଇଟା ତା ପ୍ରତିବିମ୍ବ ଆଉ ନିଜ ଶବ୍ଦ ବୋଲି ଜାଣିପାରୁନଥିଲା। ସେ ଯାହା କହୁଥିଲା, ପାଣିରେ ପଡୁଥିବା ପ୍ରତିବିମ୍ବ ବି ସେଇଆ କହୁଥିଲା। ସିଂହର କଥା କୂଅରେ ବାଜି ଏକ ଶବ୍ଦ ଶୁଭାଯାଉଥିଲା, ଫଳରେ ତାର ନିଜ ଶବ୍ଦ ହିଁ ଦୁଇଥର ଶୁଭାଯାଉଥିଲା।
ଆରେ, ତୁ ମତେ ମୂର୍ଖ କହିଲୁ? ରହ, ଏବେ ତତେ ଦେଉଛି।
ଏହା କହି ସିଂହଟି ଆଉ ରାଗ ସହି ନପାରି ଗର୍ଜନ କରି ସେହି କୂଅ ଭିତରକୁ ଡେଇଁ ପଡ଼ିଲା।
ଆରେ, ସେ ସିଂହ କୁଆଡେ ଗଲା? ଆହା, ଲାଗୁଛି ମତେ ଦେଖି ସେ ଡରିକି ପଳାଇଗଲା। ଆରେ ଆରେ ଆରେ, ଇଏ କଣ ହେଇଯାଉଛି? ମୁଁ ବୁଡି ଯାଉଛି କଣ? ଆରେ ବଞ୍ଚାଅ କିଏ ମତେ, ବଞ୍ଚାଅ!
ଅନେକ ସମୟ ପାଣିରେ ବୁଡ଼ି ରହି ସିଂହଟି ନିଜ ଜୀବନ ହରାଇଲା। ସେପଟେ ସିଂହର ମୃତ୍ୟୁ ଖବର ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଖୁସି ହୋଇଗଲେ ଆଉ ସମସ୍ତେ ଠେକୁଆକୁ ଧନ୍ୟବାଦ ଜଣାଇଲେ। ଆଉ ସେମାନେ ନିଜ ପସନ୍ଦରେ ଏକତା ହୋଇ ବାଘକୁ ସେହି ଜଙ୍ଗଲର ରାଜା କରାଇଲେ।